ସାଧାରଣତଃ ଆମେ ବହୁତ ପ୍ରକାରର ମଣ୍ଡା ପିଠା ବନେଇକି ଖାଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଳଥ ମଣ୍ଡା ପିଠା। କୋଳଥ ଦେହ ପାଇଁ ବହୁତ ହି ହେଲ୍ଦି। ତ ଆଶା କରୁଛି ଆପଣଙ୍କୁ ରେସିପି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମଣ୍ଡା ପିଠାର ପୁର ବନାଇବା ପାଇଁ ପ୍ରଥମେ ଏଠି 500 ଗ୍ରାମର ମୁଁ ନେଇଯାଇଛି ଭଜା କୋଳଥ। ତାପରେ ତାକୁ ବର୍ତ୍ତମାନ ଗୋଟେ ବାଉଲରେ ଦେଇକି ଥଣ୍ଡା ପାଣି ଦେଇକି ଭଲସେ ଧୋଇ ଦେଇଛି ମଧ୍ୟ। ଏବେ ଧୁଆ ହେଇଥିବା କୋଳଥକୁ ଆମେ ପ୍ରେସର କୁକରରେ ଦେଇଦେବା। ଯେତିକି କୋଳଥ ନେଲେ ତା'ର ଡବଲ୍ ଆମେ ଏଠି ପାଣି ଦେଇଦେବା। ତ ଏଠି ଡବଲ୍ ପାଣି ଦେଇକି ବର୍ତ୍ତମାନ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଲୁଣ ଦେଇସାରିଲା ପରେ ତା'ର କଭର୍ ବର୍ତ୍ତମାନ ଦେଇକି ଆମେ ସିଟି ଲଗାଇଦେବା। ତ ବର୍ତ୍ତମାନ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ରଖିକି ଗୋଟେ ସିଟି ଦେବା, ଆଉ ଲୋ ଫ୍ଲେମ୍ରେ ରଖିକି ଆଉ ତିନିଟା ସିଟି, ଟୋଟାଲ୍ ଚାରିଟା ସିଟି ଦେଇଦେଲେ ଆମର ଏଠି କୋଳଥ ପୁରା ପରଫେକ୍ଟଲି ସିଝିକି ରେଡ଼ି ହେଇଯିବ। ଏବେ ଏଠି ଚାରିଟା ସିଟି ଲଗାଇ ଦେଇଛି, ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ କୋଳଥ ପୁରା ସିଝି ଯାଇଛି ଆମର। ଏବେ ଆମେ ବର୍ତ୍ତମାନ ଜନ୍ତୁଣି ବନେଇବା। ସେଥିପାଇଁ ମୁଁ ଚାଉଳ ଚୁନା ବର୍ତ୍ତମାନ ନେଇଯାଇଛି ଏଠି 800 ଗ୍ରାମର ଗୋଟେ ବଡ଼ ବାଉଲରେ, ଫୁଲ୍ ଗୋଟେ ବାଉଲ। ତ ଯେଉଁ ବାଉଲରେ ବର୍ତ୍ତମାନ ଚାଉଳ ଚୁନା ମୁଁ ନେଇଥିଲି ସେଇ ବାଉଲରେ ଅଧାଠୁ ଟିକେ ବଳକା ଆମେ ପାଣି ଦେବା। ତ ସେତିକି ପାଣି ବର୍ତ୍ତମାନ ଏବେ ମୁଁ ଦେଇଦେଇଛି ଗୋଟେ ଡିସ୍ରେ। ତ ତାପରେ ଏବେ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ମୁଁ ପକାଇ ଦେଇଛି। ତ ଢାଙ୍କୁଣୀ ଦେଇକି ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତା ସହିତ ଏବେ ଏଠି ଚାଉଳ ଚୁନାରୁ ହିଁ ଅଳ୍ପ ଗୋଟେ ଚାମଚ ମୁଁ ନେଇଯାଇଛି, ଆଉ ସେଇଥିରେ ପାଖାପାଖି 4ରୁ 5 ଚାମଚ ବଡ଼ ଚାମଚରେ ମୁଁ ପାଣି ଦେଇଦେଇଛି। ତ ତାକୁ ଆମେ ଗୋଟେ ଏଠି ମିକ୍ସ ବନେଇ ନେବା। ତ ଯେମିତି ପତଳା ପତଳା ପାଣି ହେବ ସେମିତି ହିଁ ବନେଇଦେବା ଚାଉଳ ଚୁନାର ପାଣିଟା। ତ ଏଠି ଦେଖନ୍ତୁ ଆମର ଫୁଟି ଆସିଲାଣି ବର୍ତ୍ତମାନ ପାଣି। ତ ସେଇଥିରେ ଆମେ ଏବେ ଚାଉଳ ଚୁନାରେ ଯେଉଁ ମିକ୍ସ କରିକି ରଖିଥିଲେ ପାଣିଟା ତାକୁ ଦେଇଦେବା ଉପରେ। ତ ଦେଇକି ପିତିପାତିଆ ତାକୁ ଆମେ ବୁଲେଇ ନେବା। ତାକୁ ଟିକେ ଆମେ ପିତିପାତିଆ ବୁଲେଇ ଦେଲା ପରେ ଆମର ପାଣିଟା ମଧ୍ୟ ଭଲସେ ଫୁଟି ଯାଉଛି। ଏଠି କେତେ ବଢ଼ିଆ ସେ ପାଣି ଫୁଟିଗଲାଣି। ତ ଏଠି ଏବେ କ'ଣ କରିବା, ଡାଇରେକ୍ଟଲି ଚାଉଳ ଚୁନା ଆମେ ଆଗରୁ ଯେଉଁ ରଖିଥିଲେ ମାପିକି ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେବା। ତ ଏଠି ମୁଁ ଅଳ୍ପ ଅଳ୍ପ କରିକି ସବୁ ଚାଉଳ ଚୁନା ବର୍ତ୍ତମାନ ଆଡ଼୍ କରିନେଇଛି, ଆଉ ଗ୍ୟାସ୍ର ଜାଳକୁ ପୁରା ଲୋ ଫ୍ଲେମ୍କୁ ଆଣିଦେଇଛି। ତ ଲୋ ଫ୍ଲେମ୍ରେ ଆମେ ଆକୁ ବର୍ତ୍ତମାନ 40 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିଦେବା। ତ 15ରୁ 20 ମିନିଟ୍ ପରେ ଦେଖନ୍ତୁ କିଛି ଏମିତି ସିଝିଗଲାଣି। ତ ଆଉ ଅଧା ଅଧି ସିଝିବ, ସେଥିପାଇଁ ପୁଣି ଢାଙ୍କୁଣୀ ମୁଁ ଦେଇକି ତାକୁ ଆଉ 20-25 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ତ ଦେଖନ୍ତୁ ପାଖାପାଖି 40 ମିନିଟ୍ ସିଝିଲା ପରେ ଏଠି ପରଫେକ୍ଟଲି ବର୍ତ୍ତମାନ ଆମର ଜନ୍ତୁଣିଟା ହେଇଯାଇଛି। ତ ଆପଣ ଅଧଘଣ୍ଟାରୁ 40 ମିନିଟ୍ ତାକୁ ଭଲସେ ସିଝେଇ ଦିଅନ୍ତୁ, ଆପଣଙ୍କର ଜନ୍ତୁଣି ବନିକି ରେଡ଼ି ହେଇଯିବ। ତାପରେ ଯେତେ ଭଲସେ ମିକ୍ସ କରିଦେବେ ତ ସେଇଥିରେ ଆଉ ଶୁଖିଲା ଚୁନାର ବଲ୍ସ କିଛି ରହିବ ନାହିଁ। ଏଠି ଭଲସେ ତାକୁ ମୁଁ ମିକ୍ସ କରିନେଇଛି, ଆଉ କେତେ ବଢ଼ିଆ ସେ ଆଉ କେତେ ସ୍ମୁଥ୍ ଆମର ଜନ୍ତୁଣି ହେଇଛି ଦେଖନ୍ତୁ। ଏବେ ତାକୁ ଅଲଗା ବାଉଲରେ ମୁଁ ଥଣ୍ଡା ହେବା ପାଇଁ ବର୍ତ୍ତମାନ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ପୁର ବନେଇବା, ସେଥିପାଇଁ ମୁଁ ହେମଦସ୍ତା ନେଇଯାଇଛି। ତ ଏଥିରେ ମିଡ଼ିୟମ୍ ସାଇଜ୍ର କପ୍ରେ ଫୁଲ୍ 2 କପ୍ ଦେଇଦେଉଛି ସିଝା କୋଳଥ। ତ ତାକୁ ଆମେ କିଛି ସମୟ କୁଟି ନେବା। ତ ସେଇଟା ଯେତେବେଳେ ଟିକେ ପଗଡ଼ ପଗଡ଼ ହେଇ ଆସିବ ତାପରେ ଆମେ ଚିନି ଆଡ଼୍ କରିଦେବା। ଏଠି ଦେଖନ୍ତୁ ବଢ଼ିଆ ସେ ପାଖାପାଖି ପେଷ୍ଟ ହେଲାଣି। ଏବେ ଏଠି ମୁଁ ସେମ୍ କପ୍ରେ ଅଧା କପ୍ରୁ ଟିକେ କମ୍ ଚିନି ବର୍ତ୍ତମାନ ନେଇଛି। ତ ଟୋଟାଲ୍ ଏଇଟା ମୁଁ କୋଳଥ ପାଇଁ ଦେଖିକି ନେଇଛି। ତ ଆପଣ ଯେମିତି ମିଠା ଖାଇବେ ସେଇ ହିସାବରେ କମ୍ ବା ଅଧିକା କରିକି ଚିନି ଆଡ଼୍ କରିପାରିବେ। ତ ଏବେ ଏଠି ଦେଖନ୍ତୁ 2 ଭାଡ଼ି ହେଲା, ମୁଁ ସବୁତକ ପୁର ବନେଇ ନେଇଛି। ଚାଲନ୍ତୁ ଏବେ ଆମେ ସେଥିରୁ ବର୍ତ୍ତମାନ ଗୋଲ ବନେଇ ନେବା। ତ ଏମିତି ରାଉଣ୍ଡ ସେପ୍ ଦେଇକି ଆମେ ପୁରର ଗୋଲ ବନେଇ ନେବା। ପ୍ରଥମେ ଏଠି ଗୋଟେ ବନେଇ ନେଇଛି, ଏଠି ଦ୍ୱିତୀୟଟି ମଧ୍ୟ ବନଉଛି। ତ ବଳକା ସବୁ ମଧ୍ୟ ଠିକ୍ ଏମିତି ହିଁ ଏଠି ମୁଁ ପୁର ବନେଇକି ରଖିଦେଉଛି। ଏଠି ବଢ଼ିଆ ସେ ବର୍ତ୍ତମାନ ମୁଁ ଗୋଲ ଗୋଲ କରିକି ସବୁ ବନେଇ ନେଇଛି ପୁର। ଏବେ ଆମେ ବର୍ତ୍ତମାନ ଚାଲନ୍ତୁ ଜନ୍ତୁଣିକୁ ଦଳିବା। ତ ସେଥିପାଇଁ ଏବେ ଏଠି ବର୍ତ୍ତମାନ ଅଲଗା ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ ଜନ୍ତୁଣି ନେଇ ଆସିଛି। ତ ଅଳ୍ପ ଟିକେ ଥଣ୍ଡା ପାଣି ନେଇକି ତା ଉପରେ ଏମିତି ଆମେ ଛିଞ୍ଚି ଦେବା। ତ ଭଲସେ ତାକୁ ଏଠି ଚକଟି ଦେବା। ତ ଦେଖନ୍ତୁ କେତେ ବଢ଼ିଆ ସେ ଏଠି ବର୍ତ୍ତମାନ ମୁଁ ଚକଟି ଦେଇଛି। ପାଣି ଆପଣଙ୍କର ଏଠି ଏକ୍ସଟ୍ରା ରିକ୍ୱାୟାର୍ଡ଼ ହେଲେ ନିହାତି ଆଡ଼୍ କରିକି ତାକୁ ଭଲସେ ଚକଟନ୍ତୁ। ଯେହେତୁ ଚାଉଳ ଚୁନାର ଏଇଟା ଆମର ଜନ୍ତୁଣି ହେଇଛି, ଟିକେ ଟାଣ ହେଇପାରେ। ତ ଆପଣ ଥଣ୍ଡା ପାଣି ଯେତେ ତା ଦେହରେ ଆଡ଼୍ ହେଉଛି, ଏକ୍ସଟ୍ରା ରିକ୍ୱାୟାର୍ଡ଼ ହେଉଛି, ଆପଣ ପକାଇକି ତାକୁ ଭଲସେ ଚକଟନ୍ତୁ। ଏଠି ମୁଁ ଚକଟି ସାରିଲା ପରେ ମୁଁ ପରଫେକ୍ଟ ସାଇଜ୍ର ବର୍ତ୍ତମାନ ଦେଇଦେଉଛି, ଗୋଲ ଗୋଲ ଏଠି ମୁଁ ବନେଇ ନେଉଛି। ତ ସେଇଥିରୁ ଏବେ ବର୍ତ୍ତମାନ କଟୋରୀ ସେପ୍ର ବର୍ତ୍ତମାନ ମୁଁ ବନେଇ ନେଇଛି, ଯାହା ଦେହରେ ପୁରଟା ମଧ୍ୟ ରହିବ। ଗୋଟେ ପୁର ଏଠି ମୁଁ ଦେଇଦେଉଛି, ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ତ ତାପରେ ଟିକେ ପାଣି ହାତ ହେଇଯିବେ, ତ ମଝିରୁ ତାକୁ ଏମିତି ଚିପକେଇ ଦେବେ। ତ ଚାରିପଟରୁ ମଧ୍ୟ ଆପଣ ଚିପକେଇକି ନେଇ ଆସିବେ, ପୁରା ବଢ଼ିଆ ସେଠି ମଣ୍ଡା ପିଠା ଆମର ବନିଯିବ। ଦେଇସାରିଲା ପରେ ତାକୁ ପାଣି ହାତ ହେଇକି ହିଁ ଚାରିପଟରୁ ଏମିତି ସାଇଜ୍ କରିନେବେ। ଦେଖନ୍ତୁ ତ ଏଠି ଆମର ପରଫେକ୍ଟ ମଣ୍ଡା ପିଠା ବର୍ତ୍ତମାନ ବନିଯିବ।
ଆଉ ଏଠି ଦେଖନ୍ତୁ, ପ୍ରଥମଟି କେତେ ବଢ଼ିଆ ସେ ମୁଁ ବର୍ତ୍ତମାନ ଗଢ଼ି ନେଇଛି। ଠିକ୍ ଏମିତି କରିକି ହିଁ ବଳକା ମଧ୍ୟ ଆମେ ଏଠି ପିଠା ସବୁ ବନେଇକି ରଖିଦେବା। ଏଠି ଦେଖନ୍ତୁ, ଦ୍ୱିତୀୟଟା ମଧ୍ୟ ମୁଁ ବନେଇ ନେଉଛି। ଠିକ୍ ସେମିତି ହିଁ ଯେଉଁ କଟୋରୀ ସେପ୍ର ବନେଇକି ରଖିଥିବା, ତାର ମଝିରୁ ହିଁ ବର୍ତ୍ତମାନ ପୁର ଦେଇସାରିଲା ପରେ ତାର ମଝିରୁ ହିଁ ପ୍ରଥମେ ଆମେ ତାକୁ କ୍ଲୋଜ୍ କରିବା। ତାପରେ ଚାରିପଟରୁ ଏମିତି ନେଇ ଆସିକି ମଝିରେ ତାକୁ ଏମିତି ଷ୍ଟଫିଂ ଦେଇଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେଠି ବନିଗଲା। ଆଉ ପାଣି ହାତ ହେଇକି ହିଁ ବନେଇବେ, ନହେଲେ ଚାଉଳ ଚୁନାର ଆମର ଯେହେତୁ ଜନ୍ତୁଣି ସେଇଟା ଫାଟିପାରେ ମଧ୍ୟ। ସେଇଥିପାଇଁ ପାଣି ହାତ ହେଇକି ହିଁ ମଣ୍ଡା ପିଠାଟା ବନାନ୍ତୁ। ଏଠି ଦ୍ୱିତୀୟଟା ମଧ୍ୟ ବନେଇ ନେଇଛି। ବଳକା ସବୁ ଠିକ୍ ଏମିତି ହିଁ ଏଠି ମୁଁ ବନେଇକି ରଖି ନେଉଛି। ଆଉ ଏଠି ବର୍ତ୍ତମାନ କିଛି ପିଠା ମୁଁ ବନେଇ ନେଇଛି, ଦେଖନ୍ତୁ। ତ ଆକୁ ଆମେ ବର୍ତ୍ତମାନ ଏବେ ସିଝେଇବା। ଏବେ ଏଠି ମୁଁ କ'ଣ କରିଛି, ଗୋଟେ ଡେକ୍ଚିରେ ଅଳ୍ପ ପାଳ ଦେଇଦେଇଛି ତଳ ପଟେ। ତ ପାଳକୁ ପ୍ରଥମେ ଭଲସେ ଧୋଇ ନେବେ। ତ ଧୋଇ ସାରିଲା ପରେ ତାକୁ ଆଡ଼୍ କରିବେ। ଏଠି ମୁଁ ବର୍ତ୍ତମାନ ଦେଇଦେଇଛି ତା'ର ବେସ୍ରେ। ଆଉ ଏଥିରେ ମିଡ଼ିୟମ୍ ସାଇଜ୍ର କପ୍ରେ ଫୁଲ୍ ଗୋଟେ କପ୍ ପାଣି ମୁଁ ଦେଇଛି। ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିଦେଇଥିଲି। ତ ଆମର ପାଣି ମଧ୍ୟ ଫୁଟି ଆସିଲାଣି। ତ ଏବେ ଏଠି ଗୋଟି ଗୋଟି କରିକି ଆମେ ସବୁ ମଣ୍ଡା ବର୍ତ୍ତମାନ ତା ଦେହରେ ଦେବା। ଏଠି ମୁଁ ମଣ୍ଡା ଦେଇସାରିଛି। ଢାଙ୍କୁଣୀ ଦେଇକି ଆକୁ ଆମେ 20ରୁ 25 ମିନିଟ୍ ପୁରା ଭଲସେ ସିଝେଇ ଦେବା, ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି। ତ ଆମର ସ୍ୱାଦିଷ୍ଟ କୋଳଥ ମଣ୍ଡା ପିଠା ଏଠି ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଏମିତି କୋଳଥର ମଣ୍ଡା ପିଠା ବନେଇକି ଥରେ ଖାଇ ଦେଖନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ, ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ନମସ୍କାର।